ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 at 1। Puri Patnaikia triple murder ଘଟଣା ନେଇ ବାଚସ୍ପତିଙ୍କ ରୁଲିଂ। ଆଜି ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ନେଇ ରୁଲିଂ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ। ସେପଟେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣା ମାଷ୍ଟର ମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଦେଲେ ପୋଲିସ ଡିଜି ଆରପି ଶର୍ମା। ରବିବାର ଅପରାହ୍ନରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଘଟିଥିଲା ହତ୍ୟାକାଣ୍ଡ। ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲା ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କରିବାକୁ ଆସିଲେ ରେଲୱେ ସୁରକ୍ଷା କମିଶନର। ସବୁ କର୍ମଚାରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଗତ 25ରେ ଘଟିଥିବା ଦୁର୍ଘଟଣାରେ 3 ରେଳ କର୍ମଚାରୀଙ୍କ ଯାଇଥିଲା ଜୀବନ। 12 ଘଣ୍ଟିଆ ମୟୂରଭଞ୍ଜ କରଞ୍ଜିଆ ବନ୍ଦ। ରେଳ ସଂଯୋଗ ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବନ୍ଦକୁ ବ୍ୟବସାୟିକ ପ୍ରତିଷ୍ଠାନର ସମର୍ଥନ। ସ୍କୁଲ କଲେଜ ଅଫିସ ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ। କେନ୍ଦୁଝର ଶୁଆକାଟିସ୍ଥିତ ଓଏମ୍ସି ଖଣି ଗେଟ୍ ସମ୍ମୁଖରେ ଜେସିବି ଧକ୍କାରେ ଜଣେ ମୃତ। ମୃତକ ଆନନ୍ଦପୁର ଟୁରା ଗାଁର ସନାତନ ସାହୁ। ଟ୍ରକ୍ ନିକଟରେ ଠିଆ ହୋଇଥିବା ବେଳେ ଟ୍ରକ୍ ଧକ୍କା ଦେଲା ଜେସିବି। କ୍ଷତିପୂରଣ ଦାବିରେ ଟ୍ରକ୍ ମାଲିକ ସଂଘର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଘେରାଉ। ରାଉରକେଲାରେ ହାତୀ ଛୁଆର ମୃତ୍ୟୁ। ଦଳାଚକଟାରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଲେ ବନ ଅଧିକାରୀ। ହାତୀ ମୃତ୍ୟୁର ତଦନ୍ତ କରୁଛି ବନ ବିଭାଗ। ଆଜି ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 31 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ରାତି 1:32 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଭୋର 4:30ରେ ସର୍ବମୋକ୍ଷ। ଅଷ୍ଟ୍ରେଲିଆ, ଏସିଆ, ଆଫ୍ରିକା ଉତ୍ତରାଞ୍ଚଳରେ ଦୃଶ୍ୟମାନ ହେବ ଗ୍ରହଣ। ନୀଳକନ୍ଦରକୁ ଫେରିଲେ ନୀଳାଦ୍ରିନାଥ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି 13 ଦିନ ପରେ ବାହାରିବ ନୀଳାଚଳ ଅଭଡ଼ା। ଆଜି ରତ୍ନ ସିଂହାସନରେ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲିଠୁ କଟକରେ ଆରମ୍ଭ ହେବ ଟେବୁଲ ଟେନିସ୍ ପ୍ରତିଯୋଗିତା। ଇଣ୍ଡୋର ଷ୍ଟାଡିୟମରେ ବିଦେଶୀ ଖେଳାଳିଙ୍କ ପ୍ରାକ୍ଟିସ୍। ଗତକାଲି ଦୁଇଟି ଟିମ୍ ଓଡ଼ିଶାରେ ପହଞ୍ଚିଥିଲେ। କମନୱେଲ୍ଥ ଟିଟିରେ ଭାଗ ନେବନି ପାକିସ୍ତାନ। ଆଜି ସୁପ୍ରିମକୋର୍ଟରେ କର୍ଣ୍ଣାଟକ ଶୁଣାଣି। ଗୁରୁବାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ସରକାର ଗଢ଼ିବା ନେଇ କଂଗ୍ରେସ ମେଣ୍ଟ ଓ ବିଜେପି ଆଶାବାଦୀ।